ପ୍ରପର୍ଟି କ୍ରାଇମ୍ ବିରୁଦ୍ଧରେ ଭୁବନେଶ୍ୱର ୟୁପିଡିକୁ ଗୋଟେ ବଡ଼ା ସଫଳତା ମିଳିଛି। ଭୁବନେଶ୍ୱର ୟୁପିଡିର ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଗ୍ୟାଙ୍ଗକୁ ଧରିଛନ୍ତି, जो कि ଇଣ୍ଟର ଷ୍ଟେଟ୍ ଅପରେଟ୍ କରୁଥିଲା और ସେମାନେ ଗୋଟେ ଗ୍ରୁପ୍ କରିକି ବିଭିନ୍ନ ଜିଲ୍ଲାରେ ଯାଇକି ପ୍ରପର୍ଟି ଅଫେନ୍ସ କରୁଥିଲେ। ମେନଲି ଏମାନଙ୍କର ଏମୋ ରହୁଛି, ଯେଉଁମାନେ ବି ବ୍ୟାଙ୍କରୁ ପଇସା କାଢ଼ିକି ଆଣୁଛନ୍ତି ସେମାନଙ୍କୁ ଫଲୋ କରିବା, ସେମାନଙ୍କଠୁ ୟା ତ ପଇସା କୌଣସି ପ୍ରକାରର ଡାଇଭର୍ଜନ, ଡିଷ୍ଟ୍ରାକ୍ସନ୍ କରିକି ପଇସା ଚୋରି କରିକି ନେଇଯିବା, ଅଦରୱାଇଜ ଡିକି ଭାଙ୍ଗିକି ୟା କାରର କାଚ ଭାଙ୍ଗିକି ସେମାନେ ପଇସା ଚୋରି କରିକି ନେଇଯାଉଥିଲେ। ଏମାନେ ଭୁବନେଶ୍ୱର ୟୁପିଡି ଭିତରେ ଚାରିରୁ ଉପରେ କ୍ରାଇମ୍ କରିଛନ୍ତି। ଚନ୍ଦ୍ରଶେଖରପୁରରେ ଗୋଟେ, ଖାରବେଳ ନଗରରେ ଗୋଟେ और ଜଟନୀରେ ଦୁଇଟା କାଚ ଭଙ୍ଗା ଆଉ ବାଇକ୍ର ଡିକି ଭଙ୍ଗା କ୍ରାଇମ୍ ଏମାନେ କରିଛନ୍ତି। କଟକ ଜିଲ୍ଲାରେ ମଧ୍ୟ ଏମାନେ ଗୋଟେ କ୍ରାଇମ୍ ଯେଉଁ ଆମେ ଜାଣିପାରୁଛୁ ସେ ଏମାନେ କରିଛନ୍ତି। ଅନ୍ୟ କେଉଁ କେଉଁ ଜାଗାରେ ଏମାନେ କ୍ରାଇମ୍ କରିଛନ୍ତି, ସେଇଟା ଆମେ ଆଇଡେଣ୍ଟିଫାଇ କରିବାର ଚେଷ୍ଟା କରୁଛୁ। ଏମାନେ 8 ଜଣିଆ ଗ୍ରୁପ୍ ଅଛନ୍ତି, ଯେଉଁମାନେ କି ମିଶିକି ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ଜଣେ ବ୍ୟକ୍ତିକୁ ଟାର୍ଗେଟ କରନ୍ତି, जो କି ପଇସା ବ୍ୟାଙ୍କରୁ ବାହାର କାଢ଼ିକି ଆଣୁଥିବ। ଏମାନେ ଦେଖିବେ କି କେଉଁ ବ୍ୟକ୍ତି ଅଧିକ ଆମାଉଣ୍ଟର ପଇସା ୱିଡ୍ର କରିଛି। ତାପରେ ସେମାନଙ୍କୁ ଟାର୍ଗେଟ କରିକି ଏମାନେ ଫଲୋ କରିକି ସେମାନଙ୍କର ପଇସା ଯାହା ଅଛି ଚାନ୍ସ ପାଇକି ଚୋରି କରିକି ନେଇଯାଉଛନ୍ତି। ତାପରେ ଗାଡ଼ି ଏମାନେ ରେକି କରି କରିକି ଦେଖୁଛନ୍ତି କି କେଉଁ ଗାଡ଼ି ଭିତରେ ଭ୍ୟାଲୁଏବଲ୍ ଜିନିଷ ଅଛି। ଯୋଉଠି ବି ଏମାନଙ୍କୁ ଭ୍ୟାଲୁଏବଲ୍ ଜିନିଷ ମିଳିବ, ଏମାନେ ଏତେ ଏକ୍ସପର୍ଟ ଅଛନ୍ତି କି କିଛି ସେକେଣ୍ଡ ଭିତରେ କାଚ ଭାଙ୍ଗିକି ସେମାନେ ଜିନିଷ ବାହାର କରିବାର ଏକ୍ସପର୍ଟ ଅଛନ୍ତି। 8 ଜଣିଆ ଗ୍ରୁପ, ଏମାନଙ୍କ ପାଖରେ ଦୁଇଟା ବାଇକ୍ ଥିଲା। ଏମାନେ ବାଇକ୍ରେ ପ୍ରାୟ ଏମାନେ ମୁଭମେଣ୍ଟ କରନ୍ତି। ଏମାନଙ୍କ ପଜେସନରୁ ଆମକୁ ଗୋଟେ ଡାଇମଣ୍ଡ ନେକଲେସ୍, ପାଖାପାଖି 1,50,000 ରୁପିଆ କ୍ୟାଶ୍ ଆଉ ଦୁଇଟା ବାଇକ୍, ଗୋଟେ କାଚ ଭାଙ୍ଗିବାର ଯନ୍ତ୍ର ଆଉ 12ଟି ମୋବାଇଲ ଫୋନ୍ ମିଳିଛି। ଆମକୁ ଯାହା ଲାଗୁଛି, ସେ ମୋବାଇଲ ଫୋନ୍ ଭିତରେ ବି କିଛି ମୋବାଇଲ ଫୋନ୍ ଚୋରା ଫୋନ୍ ହେଇପାରେ, ଯୋଉଟାକି ଓପନ୍ ହେଇପାରି ନାହିଁ। ସେଟା ଆମେ ଆଇଡେଣ୍ଟିଫାଏ କରୁଛୁ। ଆଉ ଇଏ 8 ଜଣଙ୍କର ମେନଲି ଏଜ୍ ଗ୍ରୁପ୍ ରହୁଛି 22ରୁ 53 ବର୍ଷ। ଏମାନେ ସମସ୍ତେ ନେଲ୍ଲୁର ଜିଲ୍ଲା, ଆନ୍ଧ୍ରପ୍ରଦେଶର ବାସିନ୍ଦା ଅଛନ୍ତି। ଏମାନେ ଏରାଗୁଲା ଗ୍ୟାଙ୍ଗ, ଯାହା ଏରାଗୁଲା ଟ୍ରାଇବ୍ ର ଲୋକ, ତେଲୁଗୁ ଲୋକ ଏମାନେ ଅଛନ୍ତି। ଏମାନେ ବୁଲି ବୁଲିକି କୋଉଠି ବି ଆଉଟସ୍କର୍ଟସ ଏରିଆରେ ଘର ଭଡ଼ା ରହିକି ନେଇକି ରହିଯାଉଛନ୍ତି। ତାପରେ ସବୁ ଜାଗାରେ ଆଡଜଏନିଂ ଡିଷ୍ଟ୍ରିକ୍ଟସ ସେ ଏରିଆର ଏମାନେ ଚୋରି ତାଙ୍କର କରୁଛନ୍ତି। 8 ଜଣକୁ ଭୁବନେଶ୍ୱର ପୁଲିସ ଏ କେସ୍ରେ ଆରେଷ୍ଟ କରିକି ଫରୱାର୍ଡ କରୁଛି। ଏମାନେ ଯାହା ଯେମିତି ମୁଁ କହିଲି, ଗୋଟେ ଜାଗାରେ ରହିଯାଉଛନ୍ତି, ତାପରେ ମର୍ଣ୍ଣିଂରେ ବାହାରୁଛନ୍ତି ବାଇକ୍ ନେଇକି और ଏରିଆକୁ ରେକି କରୁଛନ୍ତି, ବ୍ୟାଙ୍କରେ ଯାଇକି କଷ୍ଟମର ହିସାବରେ ବସି ଯାଉଛନ୍ତି। ତାପରେ ଯେଉଁମାନେ ବି ପଇସା କାଢ଼ିବାକୁ ଆସୁଛନ୍ତି, ସେମାନଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି, ଦେଖୁଛନ୍ତି କି କିଏ ଅଧିକ ଆମାଉଣ୍ଟ ୱିଡ୍ର କରିଛି। ସେମିତି ଲୋକଙ୍କୁ ଦେନ୍ ଫଲୋ କରିକି ଯୋଉଠି ବି ଏମାନେ ସ୍କୋପ୍ ପାଉଛନ୍ତି, ଡିକି ଭାଙ୍ଗିକି ୟା ତାଙ୍କର କାଚ, କାରର କାଚ ଭାଙ୍ଗିକି ୟା ଅନ୍ୟ କୌଣସି ପ୍ରକାରର ଡିଷ୍ଟ୍ରାକ୍ସନ୍ କରିକି, ନୋଟ୍ ଫୋଟ୍ ତଳ ପକାଇ ଦେଇକି, ସେ ସବୁ ଟାଇପ୍ର ଡିଷ୍ଟ୍ରାକ୍ସନ୍ ଜଣେ ବ୍ୟକ୍ତିକୁ କରିଦେଇକି ତାର ପଇସା ଏମାନେ ଏତେ ଏକ୍ସପର୍ଟ ଅଛନ୍ତି, ୱିଦିନ୍ ସେକେଣ୍ଡ ଡିକି ବିକି ଭାଙ୍ଗିକି ଏମାନେ ଚୋରି କରିକି ନେଇଯାଉଛନ୍ତି। ଯାହା ଆମେ ଆଇଡେଣ୍ଟିଫାଇ କରିପାରୁଛୁ, ଏମାନେ 5ଟି କେସ୍ ଆମେ ଆଇଡେଣ୍ଟିଫାଇ କରିଛୁ। ଗୋଟେ ଜଗତପୁର କଟକ ଜିଲ୍ଲାର, ବାକି ଚାରିଟା କେସ୍ ଆମର ଚନ୍ଦ୍ରଶେଖରପୁରର ଗୋଟେ, ଖାରବେଳ ନଗରର ଗୋଟେ और ଜଟନୀର ଦୁଇଟା କେସ୍ ଏମାନେ କରିଛନ୍ତି। ଜଟନୀରେ ଗୋଟେ ଗାଡ଼ିରୁ ଏମାନେ ଯାହା ଏଲିଗେସନ୍ ଆସିଥିଲା, 3 ଲକ୍ଷ ରୁପିଆ ନେଇଯାଇଥିଲେ କାଚ ଭାଙ୍ଗିକି। ତାପରେ ଚନ୍ଦ୍ରଶେଖରପୁରରୁ ଗାଡ଼ିର କାଚ ଭାଙ୍ଗିକି ଏମାନେ ଗୋଟେ ଡାଇମଣ୍ଡ ନେକଲେସ୍ ଚୋରି କରିଥିଲେ, ଯୋଉଟାକି ରିକଭର ଆମେ କରିଛୁ। ବାକି ଅନ୍ୟ ସବୁ ଜାଗାରୁ ବି ଏମାନେ କିଛି କିଛି କ୍ୟାଶ୍ ଡିକି ଭାଙ୍ଗିକି ଚୋରି କରିଛନ୍ତି।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.